ହାଏ, ଆଜି ଆମର ପଖାଳ ଭାତ। ଇଏ ହେଉଛି ଦହି ପଖାଳ। ୟା ଦେହରେ ଭେସୁଙ୍ଗା ପତ୍ର ଛୁଙ୍କ ମରା ହେଇଛି, ଜିରା ଆଉ ଭେସୁଙ୍ଗା ପତ୍ର, ଆମ୍ବ କଷି ଅଦା। ଇଏ ହେଉଛି ଆମର ମାଛ ଭଜା, ଆଳୁ ଭର୍ତା, ବଡ଼ିଚୁରା, କାକୁଡ଼ି ସାଲଡ଼। ଆଉ ଇଏ ଆମର କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଛେଚା ହେଇଛି ମାଛ ସାଙ୍ଗରେ ଖାଇବା ପାଇଁ। ଚାଲନ୍ତୁ ଖାଇବା।
ସବୁ ଖାଇବା ଟେଷ୍ଟି ନା ସବୁ ଇଏ ହେଉଛି ପୁରା ଆମ ଓଡ଼ିଆ ଘରର ଖାଇବା, ସ୍ପେଶିଆଲ ଖାଇବା ଖରାଦିନିଆ। ପୁରା ଟେଷ୍ଟି ଖାଇବା। ଦୁନିଆ ଯେତେ ବଡ଼ ରେଷ୍ଟୁରାଣ୍ଟ ଯାଅ, ଏ ଖାଇବା ଶାନ୍ତି କେହି ଦେଇପାରିବେନି। ଆଉ ହାର୍ଟ ଡକ୍ଟର ମାନେ କହୁଛନ୍ତି ପଖାଳ ଖାଇଲେ ଇମ୍ୟୁନିଟି ବଢ଼ିବ, କିନ୍ତୁ ଲୋକ ଆଜିକାଲି କେବଳ ପଖାଳ ବଦଳରେ ସୋସିଆଲ ମିଡ଼ିଆ ଖାଇବା ପାଇଁ ପଖାଳ ଖାଉଛନ୍ତି। ପଖାଳ ମାଛ ଭଜା ଜମି ଯାଉଛି ନା, ଟେଷ୍ଟି। ଆଉ କ୍ୟାମେରା ଛୋଟ, ମୋବାଇଲ ମୋର ଲାଇଟ୍ ଦେଖୁନ ନା, ଭଲ ଭାବରେ ଛଡ଼ିକି ଶୁଖିଗଲାଣି, ଫାଟିଲାଣି ବୁଲିବ। ବହୁତ ଜଲ୍ଦି ହେଇକି ଖାଇଦେବି, ମାନେ ମାସେ ଖାଇବା। ଭାତ।
ମାଛ ତ ଆମ ଗରିବ କୁଡ଼ିଆର ଖାଇବା। ଆମ ଗରିବ କୁଡ଼ିଆ।
ବୋଲୋ, ଚେଞ୍ଜ କର, ଚେଞ୍ଜ।
ଆଉ କରିବା।
ତାକୁ ନାମ।
पता नहीं क्या हो रहा है। ମାଛ ପିଇବା। ପିଇବା।
ମାଛ ନା ପକାବା।
ଦହି ପଖାଳ ଖାଇସାରିଲା ପରେ ତୋରାଣିଟା ତ ପିଇବା बनता है। ଶାନ୍ତି।
ଆଟା କଞ୍ଚା ଲଙ୍କା
ଫିନିଶ।
ହଁ।
ଖାଇଦିଅ। ଆମ ଖାଇବା ବର୍ତ୍ତମାନ ସରିଲା। ତ ଆମର ଯଦି ଖାଇବା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆମେ ଏମିତି ବହୁତ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଖକୁ। ତ ଆଜି ପାଇଁ ଏତିକି, ବାଏ। ମେମୋରି ସ୍ପେସ୍।